ଆଜିଠାରୁ ଆରମ୍ଭ ହେଉଛି ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଆବେଦନ। ତେବେ ଏଥିପାଇଁ ଆଗ୍ରହୀ ହିତାଧିକାରୀଙ୍କର ଆଧାର କାର୍ଡ ସହ ଫୋନ୍ ନମ୍ବର ସଂଯୋଗ ଥିବା ବାଧ୍ୟତାମୂଳକ। କିନ୍ତୁ ଅଧିକାଂଶ ଲୋକଙ୍କ ଆଧାର କାର୍ଡରେ ଫୋନ୍ ନମ୍ବର ସଂଯୋଗୀକରଣ ହୋଇନି। ତେଣୁ ଆଧାର କାର୍ଡ ସହ ଫୋନ୍ ନମ୍ବର ସଂଯୋଗ ପାଇଁ ଜୟପୁରସ୍ଥିତ ମୁଖ୍ୟ ଡାକଘରେ ମହିଳାଙ୍କ ପ୍ରବଳ ଭିଡ଼ ଜମିଛି। କିଭଳି ଭାବେ ରହୁଛି ଦୃଶ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ରହିଛନ୍ତି ପଦ୍ମନାଭ ହୋତା। ପଦ୍ମନାଭ, କେଉଁଠି ଉପସ୍ଥିତ ରହିଛନ୍ତି, କିଭଳି ଦେଖୁଛନ୍ତି ଆପଣ ଦୃଶ୍ୟ? ବିଭିନ୍ନ ସ୍ଥାନର ଚିତ୍ର ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କ ନିକଟରେ ରଖୁଛୁ। ଜୟପୁର ମୁଖ୍ୟ ଡାକଘରେ ମଧ୍ୟ ଯେଭଳି ଭାବେ ମହିଳାଙ୍କର ଇଏ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, ଆଧାର ସହ ମୋବାଇଲ ଲିଙ୍କ ଏବଂ ଆବେଦନ ପାଇଁ ଯେଉଁ ଭିଡ଼, ତାକୁ ନେଇ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ଲୋକଙ୍କ ଭିତରେ ବା ମହିଳାଙ୍କ ଭିତରେ ଦେଖିବାକୁ ମିଳିଛି ସୁଭଦ୍ରା ଯୋଜନାକୁ ନେଇ। ଏବଂ ଇଏ ଯେଭଳି ଭାବେ ଆଧାର ଲିଙ୍କ କରିବା ପାଇଁ ସକାଳୁ ସକାଳୁ ହିଁ ମହିଳାମାନେ ଆସି ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ଲଗାତାର ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି। ଯେହେତୁ ଆଜି ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ରହୁଛି ଆବେଦନ, ତେଣୁ ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପୁଣି ଯୋଡ଼ି ହୋଇଛନ୍ତି ଆମ ସହିତ ପଦ୍ମନାଭ। କ'ଣ କେଉଁଠି ଉପସ୍ଥିତ ରହିଛନ୍ତି, କିଭଳି ଦୃଶ୍ୟ ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆମେ ଅଛୁ ଜୟପୁର ସହରର ମୁଖ୍ୟ ରାସ୍ତାରେ ଯେଉଁଟା ରହିଛି, କଡ଼ରେ ଯେଉଁ ରହିଛି ମୁଖ୍ୟ ଡାକଘର, ସେ ମୁଖ୍ୟ ଡାକଘରର ସାମ୍ନାରେ ଆମେ।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପଦ୍ମନାଭଙ୍କ ସହିତ ଯୋଗାଯୋଗ ଠିକ୍ ଭାବେ ହୋଇପାରୁନାହିଁ। ପରବର୍ତ୍ତୀ ସମୟରେ ପୁଣି ପଦ୍ମନାଭ ଆପଣଙ୍କ ନିକଟକୁ ଆମେ ଆସିବୁ। ତେଣୁ ବିଭିନ୍ନ ସ୍ଥାନର ଚିତ୍ର ତ ଗୋଟେ ପରେ ଗୋଟେ ଆସୁଛି। ସୁଭଦ୍ରା ଯୋଜନା ଆବେଦନ ପାଇଁ ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଯୋଜନାର ନିୟମ ଅନୁଯାୟୀ ଆଧାର କାର୍ଡରେ ଫୋନ୍ ନମ୍ବର ଲିଙ୍କ ଏବଂ ବ୍ୟାଙ୍କ ପାସବୁକ୍ରେ ଆଧାର ଲିଙ୍କ, ପାସବୁକ୍ରେ ଯେଉଁ ଆଧାର ଲିଙ୍କ କଥା ରହିଛି ବାଧ୍ୟତାମୂଳକ କରାଯାଇଛି। ଆଉ ଏଥିପାଇଁ ଏବେ ବ୍ୟାଙ୍କ କୁହନ୍ତୁ, ପୋଷ୍ଟ ଅଫିସ, ବ୍ଲକ ଅଫିସ ଏବଂ ବିଭିନ୍ନ ଜନସେବା କେନ୍ଦ୍ରରେ ପ୍ରବଳ ଭିଡ଼। ମହିଳାମାନେ ଖରାରେ ମଧ୍ୟ ଲମ୍ବା ଲାଇନ୍ କରି ଛିଡ଼ା ହୋଇଥିବାର ଦେଖିବାକୁ ମିଳୁଛି। ନୟାଗଡ଼ ଜିଲ୍ଲାର ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଏଭଳି ଗହଳି ଦେଖିବାକୁ ମିଳୁଛି। କିଭଳି ରହୁଛି ଦୃଶ୍ୟ, ଅଧିକ ସୂଚନା ଦେବା ପାଇଁ ବୈଦ୍ୟଭୂଷଣ ରହିଛନ୍ତି ନୟାଗଡ଼ ପ୍ରତିନିଧି। ବୈଦ୍ୟଭୂଷଣ, କିଭଳି ଦୃଶ୍ୟ ଆପଣ ଦେଖୁଛନ୍ତି? ମହିଳାଙ୍କ ମଧ୍ୟରେ ଉତ୍ସାହ, ଆଗ୍ରହ କଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ସରକାର ସୁଭଦ୍ରା ଯୋଜନା ଘୋଷଣା କରିବା ପରେ ଆଜିଠାରୁ ଫର୍ମ ଦାଖଲର ସମୟସୀମା ଧାର୍ଯ୍ୟ କରିଛନ୍ତି। ତେବେ ଏଇ ଯେଉଁ SOP କରାଯାଇଛି ସୁଭଦ୍ରା ଯୋଜନା ପାଇଁ, ସେଥିରେ ଗୋଟେ ଷ୍ଟ୍ରିକ୍ଟଲି କରାଯାଇଛି ଯେ ଆଧାର କାର୍ଡ଼ ଯେଉଁ ରହିଛି ମହିଳାମାନଙ୍କର, ସେଇଟା ପାସବୁକ୍ ସହିତ ଲିଙ୍କ ହେଇଥିବା ଦରକାର ଏବଂ ତା ସହିତ ଫୋନ୍ ନମ୍ବର ମଧ୍ୟ ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ଦରକାର। ତେଣୁ ଏଇ ଯେଉଁ ଦୁଇଟା କାର୍ଯ୍ୟ ପାଇଁ ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ସବୁ ଜାଗାରେ ମହିଳାମାନଙ୍କର ଲମ୍ବା ଲାଇନ୍ ଲାଗୁଛି। ଖରାରେ ଲୋକ ମହିଳାମାନେ ଲାଇନ୍ ଲଗେଇକି ଛିଡ଼ା ହେଉଛନ୍ତି। ଆମେ ବର୍ତ୍ତମାନ ନୟାଗଡ଼ ସହରର ଯେଉଁ ପୋଷ୍ଟ ଅଫିସ୍ ରହିଛି, ସେ ପୋଷ୍ଟ ଅଫିସ୍ କ୍ୟାମ୍ପସରେ ରହିଛୁ। କ୍ୟାମେରା ପର୍ସନ ବିଷ୍ଣୁଚରଣ କହିବି ଦେଖେଇବେ କେଉଁଭଳି ଭାବରେ ମହିଳାମାନେ ଲାଇନ୍ ଲଗେଇକି ଛିଡ଼ା ହେଇଛନ୍ତି। ଏପଟେ ବସିଛନ୍ତି ଯେଉଁ କର୍ମଚାରୀମାନେ ବସିଛନ୍ତି, ସେମାନେ ଆଧାର ଲିଙ୍କ କରୁଛନ୍ତି ଏବଂ ଆଜି ସକାଳୁ ମହିଳାମାନଙ୍କର ଲାଇନ୍ ଲାଗିଛି। ଅଫିସ୍ 10ଟା ପରେ ଖୋଲିବା ପରେ କାମ କରାଯାଇଛି। ଗତକାଲିଠାରୁ ଏଇଭଳି ଗହଳି ଦେଖିବାକୁ ମିଳୁଛି ଏବଂ ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା, କେତେ ସମୟ ହେଲା ସେମାନେ ଆସିଲେଣି ଏବଂ ତାଙ୍କର କିଭଳି ରହିଛି, କିଭଳି ଅବସ୍ଥାରେ ସେମାନେ କାର୍ଯ୍ୟ କରୁଛନ୍ତି। ଏହା ସହିତ ଏଇ ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କୁ ଏଇ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେଣୁ କିଭଳି ରହିଛି ଆମେ ପ୍ରତିକ୍ରିୟା ନେବା, କିଛି ମହିଳାଙ୍କ ଠାରୁ ପ୍ରତିକ୍ରିୟା ନେବା। ମା ଟିକେ ତ କହିବେ ଆଜ୍ଞା, ଆପଣ ଯେଉଁ ଆସିଛନ୍ତି ଏଠି କେତେ ସମୟ ହେଲା ଆସିଲେଣି ଏବଂ ଲାଇନରେ ଛିଡ଼ା ହେଇଛନ୍ତି, କ'ଣ କାମ ଅଛି ଆପଣଙ୍କର?
ଆମେ ବହୁତ ସମୟ ହେଲା ଆସିଲୁଣୁ। ତାପରେ ତ ଜଣ ଜଣଙ୍କ ପରେ ଆସୁଛନ୍ତି। ଏଇଠି ଆମେ ଠିଆ ହେଇଛୁ, ଏପର୍ଯ୍ୟନ୍ତ ହେଇନି ଆମର।
କ'ଣ କାମ ପାଇଁ ଆସିଛନ୍ତି?
ଆମର ଫୋନ୍ ନମ୍ବରଟା ଲିଙ୍କ ରହିବ ଆଧାରରେ ବୋଲି ଆସିଛୁ ସେଥିପାଇଁ।
ସୁଭଦ୍ରା ଯୋଜନା ଘୋଷଣା କରାଯାଇଛି, ସରକାର ଘୋଷଣା କରିଛନ୍ତି, ଏଥିପାଇଁ ଏଇଟା କରାଯାଉଛି ନା କ'ଣ?
ସେଇଥିପାଇଁ ଆଗକୁ ବି ସବୁ ସୁବିଧା ପାଇଁ ସେଇଥିପାଇଁ ହେଉଛି। ଆଉ
ନିଶ୍ଚିତ ଭାବରେ ଆହୁରି କିଛି ମହିଳା ମଧ୍ୟ ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା। ତ ଆପଣ କହିବେ କୋଉଠୁ ଆସିଥିଲେ, କେତେ ସମୟ ହେଲା ଏଠିକି ଆସିଲେଣି ଆପଣ?
ଜନିପଦାରୁ ଆସିଥିଲି, 10ଟା ବେଳୁ ଆସିଲିଣି।
ତ ଲାଇନ୍ ଲାଗିଛି, ଏମିତି ଲମ୍ବା ଲାଇନ୍ ଲାଗିଛି, କେତେ ସଂଖ୍ୟାରେ ଅଛନ୍ତି, କେମିତି ଚାଲିଛି କାମ?
ଏବେ 14 ସଂଖ୍ୟାରେ ଅଛି। ଲମ୍ବା ଲାଇନ୍ରେ ଥିଲୁ ଆଉ ଏଇ ଯେଉଁ ଲିଙ୍କ କରିବାକୁ ଖାତାକୁ ଆଧାର ଲିଙ୍କ।
ଆହୁରି ମଧ୍ୟ କିଛି ମହିଳା ଅଛନ୍ତି, ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା।
ଓକେ, ନୟାଗଡ଼ର ଚିତ୍ର ଆମକୁ ବୈଦ୍ୟଭୂଷଣ ଦେଖାଉଛନ୍ତି। ନୟାଗଡ଼ର ଆପଣ ରହିଥାନ୍ତୁ ବୈଦ୍ୟଭୂଷଣ। ପୁଣି ପଦ୍ମ ଆମର ଯେଭଳି ଭାବେ ପଦ୍ମନାଭ ଆମ ସହିତ ଯୋଡ଼ି ହୋଇଥିଲେ, ଜୟପୁରର ଦୃଶ୍ୟ ମଧ୍ୟ ଦେଖିନେବା। ପଦ୍ମନାଭ କେଉଁଠି ଉପସ୍ଥିତ ରହିଛନ୍ତି, କ'ଣ ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ମୁଁ ବର୍ତ୍ତମାନ ଅଛି ଜୟପୁର ସହରର ଯେଉଁ ରହିଛି ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା କଡ଼ରେ ଥିବା ଆପଣ ଦେଖିପାରୁଛନ୍ତି ମୁଖ୍ୟ ଡାକଘର ଯେଉଁ ରହିଛି, ମୁଖ୍ୟ ଡାକଘର ସମ୍ମୁଖରେ ମୁଁ ଅଛି। କାହିଁକିନା ଭିତରର ଏତେ ଭିଡ଼ ରହିଛି ମହିଳାମାନଙ୍କର, ଯେଉଁମାନେ ଆସିଛନ୍ତି ଆଧାର କାର୍ଡ ସହିତ ସେମାନଙ୍କର ଫୋନ୍ ନମ୍ବର ଅପଡେଟ୍ କରିବେ, ତା ସହିତ କିଛି ଜଣଙ୍କର ଆଡ୍ରେସରେ ମଧ୍ୟ ଯେଉଁ ରହିଛି ତ୍ରୁଟି ରହିଛି ସେଗୁଡ଼ିକ ଅପଡେଟ୍ କରିବା ପାଇଁ ସେମାନେ ଆସିଛନ୍ତି। ସକାଳୁ ସକାଳୁ ଆମେ ଦେଖୁଛୁ ମହିଳାମାନଙ୍କର ଏପରି ଭିଡ଼ ଲାଗି ରହିଛି। ଏଇ ଯେଉଁ ଡାକଘର ଖୋଲିବା ପୂର୍ବରୁ ହିଁ ମହିଳାମାନଙ୍କର ଯେଉଁ ଭିଡ଼ ଲାଗି ରହିଥିଲା, 2 ଦିନ ହେଲା ଏପରି ଭିଡ଼ ଲାଗି ରହିଛି। ଆଜି ହେଉଛି ତୃତୀୟ ଦିନ। ସମସ୍ତେ ଆସିଛନ୍ତି ନିଜର ଯେଉଁ ରହିଛି ଆଧାର କାର୍ଡ ଯେଉଁ ରହିଛି ତାକୁ ଅପଡେଟ୍ କରିବେ, ଯାହା ବି ସେମାନଙ୍କର ଆଡ୍ରେସରେ ଯାହା ବି ରହିଛି ସଂଶୋଧନ କରିବେ, ଫୋନ୍ ନମ୍ବର ଯାହାର ନାହିଁ ତାକୁ ମଧ୍ୟ ଅପଡେଟ୍ କରିବେ ଏବଂ ଲିଙ୍କ କରିବା ପାଇଁ ସମସ୍ତଙ୍କର ଦେଖୁଛନ୍ତି ଆପଣ କେତେ ପ୍ରକାର ଭିଡ଼ ରହିଛି। ଆମେ ଟିକେ ମଧ୍ୟ ଚେଷ୍ଟା କରିବା ଯେଉଁ ଡାକଘର ଯେଉଁ ରହିଛି ଆର ଭିତରକୁ ମଧ୍ୟ ଯିବା ପାଇଁ ଚେଷ୍ଟା କରିବା, କାରଣ ଏତେ ଭିଡ଼ ରହିଛି। କିନ୍ତୁ ଏଇ ଯେଉଁ ଡାକଘରେ ଯେତିକି ଆଧାର କାର୍ଡ ଅପଡେଟ୍ କରିବା ପାଇଁ ଯେତିକି କର୍ମଚାରୀଙ୍କର ଆବଶ୍ୟକତା ରହିଛି, ତା ସହିତ ଇଣ୍ଟରନେଟର ଯେଉଁ ପ୍ରକାର ଭାବରେ ସ୍ପିଡ୍ ରହିବା କଥା ତାହା ମଧ୍ୟ ରହୁନି ବୋଲିକିରି ଡାକଘର କର୍ତ୍ତୃପକ୍ଷ କହିଛନ୍ତି। ଇଣ୍ଟରନେଟ୍ ସ୍ପିଡ୍ ରହୁନି। ତା ସହିତ ଆପଣ ଦେଖୁଛନ୍ତି ଯେଉଁମାନେ ଆସିଛନ୍ତି ମହିଳାମାନେ, ଆପଣ ଦେଖୁଛନ୍ତି ପୁରୁଷମାନେ ମଧ୍ୟ ଅଛନ୍ତି କିଛି, ଯେଉଁମାନେ କି ଆଧାର କାର୍ଡ ନେଇକି ଆସିଛନ୍ତି ଅପଡେଟ୍ କରିବା ପାଇଁ। ପ୍ରବଳ ଦେଖୁଛନ୍ତି ଏଠି ଭିଡ଼ ଲାଗି ରହିଛି, ଯାହାଫଳରେ ଡାକ ବିଭାଗ ତରଫରୁ ଆହୁରି ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି କିପରି ଭାବରେ ଶୀଘ୍ର ଆଧାର କାର୍ଡ ଗୁଡ଼ିକ ଯେଉଁମାନେ ଆସୁଛନ୍ତି ମହିଳାମାନେ ବା ପୁରୁଷମାନେ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କର ଅପଡେଟ୍ କରିବା ପାଇଁ ଶୀଘ୍ର କିପରି ଭାବରେ ତାଙ୍କର ଅପଡେଟ୍ ହେଇପାରିବ ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ଇଣ୍ଟରନେଟ୍ ଯେହେତୁ ସେମାନଙ୍କର ସ୍ଲୋ ରହୁଛି, ତା ସହିତ ଆବଶ୍ୟକ କର୍ମଚାରୀ ନାହାନ୍ତି, ମାନେ ଯେତିକି ପ୍ରକାର ଡିମାଣ୍ଡ ହେଉଛି ସେତିକି କର୍ମଚାରୀ ନଥିବାରୁ ଆପଣ ଦେଖୁଛନ୍ତି କିପରି ଭାବରେ ଏଠି ଭିଡ଼ ଲାଗି ରହିଛି। ସବୁ କାଉଣ୍ଟର ଆପଣ ଦେଖନ୍ତୁ ଖଚାଖଚ ଭିଡ଼ ଲାଗି ରହିଛି। ମା ମାନେ ମଧ୍ୟ ଆସିଛନ୍ତି, ତାଙ୍କ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ନେଇକି ଆସିଛନ୍ତି। ମା, କୋଉଠୁ ଆସିଛ ତମେ?
ଫାମ୍ପୁଣି।
କେତେ ସମୟ ହେଲାଣି ଅପେକ୍ଷା କରିଛ?
ଅଧଘଣ୍ଟା ହେଲାଣି ଆସିଛି।
କଣ କହୁଛନ୍ତି ଆପଣ? ମାନେ କାର୍ଡ ଦେଲେଣି ଅପଡେଟ୍ ନା କଣ ହେଇଛି ଆଧାର ପ୍ରୋବ୍ଲେମ?
ଆଧାର ନୂଆ ନୂଆରେ କରିବି।
ନୂଆରେ କରିବେ ହେଲେ କଣ କହିଲେ, କେତେବେଳେ ହବ କଣ?
ଲାଇନ ଦେଖିକି ତ ଗହଳିରେ ଠିଆ ହେଇଛି ଏଠି ଆଉ।
ଆପଣ କୋଉଠୁ ଆସିଛନ୍ତି, କେତେ ସମୟ ଅପେକ୍ଷା କଲେଣି?
ଲିଙ୍ଗରାଜ ନଗରରୁ ଆସିଛି, ଜୟପୁର।
ହଁ, କଣ ସମସ୍ୟା ହେଇଛି ଆପଣଙ୍କର?
ମୋର ଆଧାର କାର୍ଡ ଲିଙ୍କ ପାଇଁ ଆସିଛି।
ଆଧାର କାର୍ଡ ଲିଙ୍କ ପାଇଁ?
ମୋବାଇଲ।
ଆଗରୁ କରିନାହାନ୍ତି?
ନାଇଁ, ଆଗରୁ କରିନଥିଲି।
କେବଳ ମୋବାଇଲ ନମ୍ବର ଲିଙ୍କ କରିବେ ନା କିଛି ଆଡ୍ରେସ ବି ଅପଡେଟ୍?
ମୋବାଇଲ ଲିଙ୍କ ଆକା ହବ।
ଆପଣ ଦେଖିପାରୁଛନ୍ତି ପ୍ରିୟଙ୍କା, ସିଧାସଳଖ ଚିତ୍ର ଦେଖାଉଛୁ କିପରି ଭାବରେ ଭିଡ଼ ରହିଛି। ଆମେ ମଧ୍ୟ ଟିକେ ଚେଷ୍ଟା କରିବା ଯଦି ସମ୍ଭବ ହେଉଛି ଏ ଡାକ ବିଭାଗର ଯେଉଁମାନେ ରହିଛନ୍ତି କର୍ତ୍ତୃପକ୍ଷ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, କାହିଁକିନା ଦେଖନ୍ତୁ ଏତେ ଭିଡ଼ ଭିତରେ ମଧ୍ୟ ପ୍ରତିକ୍ରିୟା ନେବା ମଧ୍ୟ ବହୁତ କଷ୍ଟସାଧ୍ୟ, ତଥାପି ଆମେ ଚେଷ୍ଟା କରୁଛୁ। ଦେଖନ୍ତୁ କେତେ ଭିଡ଼ ରହିଛି କାଉଣ୍ଟରରେ, ଯାହାଫଳରେ
ଆପଣ ନିହାତି ଭାବେ ଦୃଶ୍ୟ ସାମ୍ନାକୁ ଆସୁଛି, ଲମ୍ବା ଲାଇନରେ ଠିଆ ହେଉଛନ୍ତି କେଉଁଠି ତ ଏ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଜୟପୁର ଦୃଶ୍ୟ ଦେଖାଉଥିଲେ ପଦ୍ମନାଭ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ବୈଦ୍ୟଭୂଷଣ ମଧ୍ୟ ରହିଥିଲେ, ନୟାଗଡ଼ର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିଲେ।